ସବୁଦିନ ଆମେ ଏମିତି କିଛି କାମ କରେ ଯାହାକୁ ଆମକୁ କରିବା କଥା ନୁହଁ ଏବଂ ଏମିତି କିଛି କାମ କରେ ଯାହାକି ଆମକୁ କରିବା କଥା ମଧ୍ୟ। ତ ସେଇ ବିଷୟରେ ଆପଣମାନଙ୍କ ସହିତ ଆଜି ମୁଁ କିଛି ବଢ଼ିଆ ବଢ଼ିଆ କଥାକୁ ସେୟାର କରିବାକୁ ଯାଉଛି, ଯାହାକି ସମସ୍ତେ ଜାଣିବା ଦରକାର, ନାରୀ ପୁରୁଷ ସମସ୍ତେ ଜାଣିପାରିବେ। ତାହେଲେ ଆସନ୍ତୁ, ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ଅନେକ କଥା ନିଶ୍ଚୟ ଶିଖିବାକୁ ପାଇବ ଏହି ଭିଡ଼ିଓରେ। ନମ୍ବର 1, ସନ୍ଧ୍ୟା ସମୟରେ କର୍ପୂର ଆଳତି କରିବା ସହିତ ନଡ଼ିଆ କତାରେ ଝୁଣା ଧୂଆଁ ଦେବା ବହୁତ ଭଲ। ଏମିତି କଲେ ଘରକୁ ମଶା ମାଛି ପ୍ରବେଶ କରିପାରିବ ନାହିଁ। ତା ସହିତ ଘରେ ଏକ ପଜିଟିଭ୍ ଏନର୍ଜି ମାନେ ସୃଷ୍ଟି ହେବ। ତା ସହିତ ସନ୍ଧ୍ୟା ଝୁଣା ଦେବା ପରେ ହିଁ ପୂଜା ଘରେ ଗୀତା, ଭାଗବତ, ପୁରାଣ ଏସବୁ ପାଠ କରିବା, ସ୍ତୁତି ଏସବୁ ପାଠ କରିବା, ପଢ଼ିବା ବହୁତ ଭଲ। ଆଉ ଯେତେବେଳେ ବି ଗୀତା ଭାଗବତ ବହି ପଢ଼ିବ, ସେତେବେଳେ ଆସନଟିଏ ପକାଇକି ହିଁ ପଢ଼ିବ, ଖାଲି ଭୂମିରେ ବସିକି ପଢ଼ାଯାଏ ନାହିଁ। ନମ୍ବର 2, ମନ ସବୁବେଳେ ଉଦାସ ରହୁଥିଲେ, ଦୁଃଖ ଅନୁଭବ ହେଉଥିଲେ କିମ୍ବା ସବୁବେଳେ ଗୋଟେ ବିରକ୍ତି ଲାଗୁଥିଲେ, ସେତେବେଳେ ଟିକେ କାମରୁ ସମୟ ବାହାର କରି, ଟିକେ ଛୁଟି ନେଇକି ଗୋଟେ ଦୁଇ ଦିନ ଆପଣ ପରିବାର ଲୋକଙ୍କ ସହିତ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। ଯାହା ସହିତ ସମୟ ବିତେଇବାକୁ ଆପଣଙ୍କୁ ଭଲ ଲାଗୁଛି, ପରିବାର ଲୋକଙ୍କ ସହିତ ସମୟ ବିତାନ୍ତୁ। ଏବଂ ଆପଣମାନେ ପରିବାର ଲୋକଙ୍କ ସହିତ କୁଆଡ଼େ ବାହାରକୁ ବି ବୁଲାବୁଲି କରିବାକୁ, ମଜାମସ୍ତି କରିବାକୁ, ପିକନିକ୍ କରିବାକୁ ମଧ୍ୟ ଯିବା କଥା। ସେହି ସମୟରେ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣିବା କଥା, ମାଇଣ୍ଡକୁ ଫ୍ରି ରଖିବା କଥା। ଏମିତି କଲେ ମନ ହାଲକା ହୋଇଯାଏ ଆଉ ଯେଉଁ ଉଦାସ ଆପଣମାନେ ରହୁଥିବେ, ଧୀରେ ଧୀରେ ଟିକେ ଆପଣମାନଙ୍କୁ କାମ ଉପରେ ଇଣ୍ଟରେଷ୍ଟ ଆସିବ, ତାପରେ ଆପଣ କାମ କରିବାକୁ ଇଚ୍ଛା କରିବେ। ନମ୍ବର 3, ଏକ୍ସରସାଇଜ୍ କରିପାରୁନଥିଲେ ବା ବାହାରକୁ ଯିବାକୁ ସମୟ ହେଉନଥିଲେ, ପ୍ରତ୍ୟେକ ଦିନ ଆପଣମାନେ 100 ଥର ଘରେ ମଧ୍ୟ ବସ୍ ଉଠୁ ହୋଇପାରିବେ। ଏମିତି କଲେ ପୁରା ଶରୀର ବ୍ୟାୟାମ କରିଥାଏ। ଆପଣ ସବୁବେଳେ ଏମିତି କଲେ ଆପଣ ହାଲକା ଅନୁଭବ କରିବେ। ଏବଂ ନିୟମିତ ସାଇକେଲ ଯେଉଁମାନେ ଚଲାଉଛନ୍ତି, ସେମାନେ ସାଇକେଲ ଚଲାଇଲେ ବି ତାଙ୍କର ବ୍ୟାୟାମ ମଧ୍ୟ ହୋଇଯିବ। ଏହା ଏକ ପ୍ରକାର ବ୍ୟାୟାମ ମଧ୍ୟ ହୋଇଥାଏ। ନମ୍ବର 4, ଜ୍ୱର ଛାଡ଼ିବା ପରେ ଡାଳିମ୍ବ କି କମଳା ଖାଇବା କଥା। ଏମିତି କଲେ ପାଟି ଭଲ ଲାଗେ, କାରଣ ଏହି ସମୟରେ ଟିକେ ଖାଇବାକୁ ଭଲ ଲାଗେନି, ଜ୍ୱର ଜ୍ୱର ପାଟି ଲାଗେ, କିଛି ବି ଖାଇବା ରୁଚେ ନାହିଁ। ତ କମଳା ଆଉ ଡାଳିମ୍ବ ଟିକେ ଖାଇଲେ ପାଟିଟା ଟିକେ ଭଲ ଲାଗେ, ସ୍ୱାଦ ଆସେ ଖାଇବାକୁ ଆଉ ଇଚ୍ଛା ବି ହୁଏ ଖାଇବାକୁ। କିନ୍ତୁ ଜ୍ୱର ସମୟରେ ଭାତ ଖାଇବା କଥା ନୁହଁ, ଡାକ୍ତର ବି ମନା କରନ୍ତି, କାହିଁକିନା ଯଦି ଭାତ ଖାଇବେ ଜ୍ୱର ସମୟରେ, ତାହେଲେ ଶରୀରର ତାପମାତ୍ରା, ଉତ୍ତାପ ଆହୁରି ଅଧିକ ବଢ଼ିଯିବ, ଜ୍ୱର ଆହୁରି ବଢ଼ିଯିବ। ତ ଆପଣ ଜ୍ୱର ସମୟରେ ଫଳ, ରୁଟି ଇତ୍ୟାଦି ଖାଇବା ଜରୁରୀ ଅଟେ। କୌଣସି କାମରେ ଯଦି ଆପଣଙ୍କର ମନ ଲାଗୁନି କି ମନ ସ୍ଥିର ହେଇକି ଗୋଟେ ଜାଗାରେ ରହୁନି ବା ଗୋଟେ କାମରେ ସ୍ଥିର ହେଉନାହିଁ, ତାହେଲେ ସବୁଦିନ ସକାଳୁ ଆଖି ବନ୍ଦ କରିକି 10ରୁ 20 ମିନିଟ୍ କିମ୍ବା 10ରୁ 15 ମିନିଟ୍ ହେଉ ପଛକେ ପାଟିକୁ ଚୁପ୍ କରି, କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ, ପାଟି ଚୁପ୍ କରିକି ବସନ୍ତୁ ଏବଂ ଆଖି ବନ୍ଦ କରିକି ଭଗବାନଙ୍କ ନାମ, ଯେଉଁ ଭଗବାନଙ୍କ ନାମ ଆପଣଙ୍କୁ ଭଲ ଲାଗୁଛି, ତାଙ୍କ ନାଁ ବାରମ୍ବାର ମନେ ପକାନ୍ତୁ କିମ୍ବା ତାଙ୍କ ରୂପକୁ ମନେ ପକାନ୍ତୁ। ତା ସହିତ ଯଦି ଆପଣମାନେ 10ରୁ 1 ପର୍ଯ୍ୟନ୍ତ ଓଲଟା ଗଣିବା ଆରମ୍ଭ କରନ୍ତୁ। ଏମିତି କଲେ 10 ଥର, 15 ଥର ଏମିତି କଲେ ଆପଣଙ୍କର ଧ୍ୟାନ ଠିକ୍ରେ ରହିବ ଏବଂ ଆପଣ ଯଦି ଅନ୍ୟମନସ୍କ ହେଉଥିବେ, ତାହେଲେ ଏଇ ସମସ୍ୟାଟି ନିହାତି ଭାବରେ ଆପଣଙ୍କର ଦୂର ହୋଇଯିବ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ଶିଖିବାକୁ ମିଳୁଛି, ଯଦି ବି ଆପଣମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସମସ୍ତେ ଥରୁଟିଏ ଲେଖିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟିଏ ନିହାତି କରିବେ। ଆଗକୁ ବଢ଼ିବା ଆସନ୍ତୁ। ନମ୍ବର 6, ରୋଷେଇ କରିବା ସମୟରେ ପନିପରିବାକୁ ଛୋଟ ଛୋଟ କରି କାଟିଲେ ପନିପରିବା ଗୁଡ଼ିକୁ ବହୁତ ସୁନ୍ଦର ଦେଖାଯାଏ, ଶୀଘ୍ର ମଧ୍ୟ ରୋଷେଇ ହୋଇଯାଏ, ଖାଇବାକୁ ବି ବଢ଼ିଆ ଲାଗେ। ଏବଂ ମସଲାକୁ ଅଠା କରିକି ବାଟିଲେ ସେତେବେଳେ ଜାଣିବେ ଯେ ମସଲାଟି ଠିକ୍ ଅଛି, ଯେତେବେଳେ ମସଲାଟି ଅଠା ପରି ବାଟି ହୋଇଯିବ। ତ ମସଲାକୁ ଅଠା କରିକି ଆମେ ମାନେ ବାଟିବା ଆଉ ପରିବାକୁ ଛୋଟ ଛୋଟ କରି କାଟିବା, ତାହେଲେ ଯାଇ ତରକାରୀରେ ସ୍ୱାଦ ବଢ଼ିଆ ଆସିବ, ଦେଖିବାକୁ ବି ବଢ଼ିଆ ଲାଗିବ, ଶୀଘ୍ର ବି ହେଇଯିବ। ଏବଂ ମସଲା କଷିବା ସମୟରେ ଜାଳକୁ ସବୁବେଳେ ସ୍ଲୋ ରଖିବା ବା କମ୍ ଆଞ୍ଚରେ ହିଁ ରୋଷେଇ କରିବା କଥା, ନହେଲେ ମସଲା ତଳୁ ପୋଡ଼ିଯିବାର ଭୟ ଥାଏ, ଯାହାକି ଖାଇବାର ଟେଷ୍ଟ ପୁରା ବେକାର କରିଦିଏ। ନମ୍ବର 7, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ଭଗବାନ ଅନେକ ସଂକେତ ମନୁଷ୍ୟମାନଙ୍କୁ ଦେଇଥାନ୍ତି, ଯେମିତିକି ପିତୃପୁରୁଷମାନେ ଆଖପାଖରେ ଦେଖାଯିବା, ନିଜର ଛାଇ ନିଜକୁ ନ ଦେଖାଯିବା, ଆଇନାରେ ନିଜ ଚେହେରା ଦେଖିଲେ ଅନ୍ୟ କାହାର ଚେହେରା ପରି ବିକୃତ ଏକ ଚେହେରା ଦେଖାଯିବା, ଏମିତି ଅନେକ ପ୍ରକାର ସଂକେତ ଭଗବାନ ଦେଇଥାନ୍ତି। ତେଣୁକରି ଯେକୌଣସି ବି କାର୍ଯ୍ୟ ହେଉ, ଆମ ଜୀବନରେ ଯେକୌଣସି ବି ଘଟଣା ହେଉ, ଯାହା ବି କିଛି ଘଟୁଛି, ଭଗବାନ ତା ଆଗରୁ କିଛି ନା କିଛି ସଂକେତ ନିହାତି ଦେଇଥାନ୍ତି। ଆମେ ବାସ୍ ତାକୁ ବୁଝି ନେବା ଉଚିତ ଆଉ ସତର୍କ ରହିବା ଉଚିତ। ଠାକୁରଙ୍କ ଘରେ, ପୂଜା ଘରେ କିମ୍ବା ଭଗବାନଙ୍କ ଫଟୋ ପାଖରେ କେବେ ମୃତ ବ୍ୟକ୍ତିଙ୍କର ଫଟୋ, ପିତୃପୁରୁଷମାନଙ୍କର ଫଟୋ କେବେ ରଖିବା କଥା ନୁହଁ। ପିତୃପୁରୁଷମାନେ ପୂଜନୀୟ, ସମ୍ମାନନୀୟ, କିନ୍ତୁ ଭଗବାନଙ୍କର ଠାରୁ ସେମାନେ କେବେ ଉପରେ ନୁହନ୍ତି ବା ମୃତ ଲୋକଙ୍କର ଫଟୋ ଆମେ କେବେ ଠାକୁର ଘରେ ରଖିବା ନାହିଁ, ତାଙ୍କ ଫଟୋ କେବେ ଠାକୁର ଘରେ ରଖିବାନି, ଏଇଟା ସମସ୍ତେ ମନେ ରଖିବ। ଏବଂ ପିତୃପୁରୁଷମାନଙ୍କ ଫଟୋ ଅଲଗା ଏକ ସ୍ଥାନରେ ଦକ୍ଷିଣ ଦିଗକୁ ମୁହଁ କରି ଆପଣ ଲଗେଇ ପାରିବେ। ଖାଦ୍ୟରେ ଚୁଟି ବାହାରିଲେ ଏହା ଖାଇବା ଉପଯୋଗୀ ନୁହେଁ ବା ଏହା ଖାଇବା କଥା ନୁହଁ, ପ୍ରସାଦ ହେବା ପାଇଁ ମଧ୍ୟ ଏହା ଯୋଗ୍ୟ ନୁହଁ। ଖାଦ୍ୟରୁ ଚୁଟି ବାହାରିଲେ ତାହା ପ୍ରେତମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏମିତିରେ ବିମାରୀ ମଧ୍ୟ ହୋଇଥାଏ ଯେଉଁ ଖାଦ୍ୟରୁ ଚୁଟି ବାହାରେ, ତ ଏମିତି ଖାଦ୍ୟ ଖାଇବା କଥା ନୁହଁ। ଘରେ ପ୍ରତ୍ୟେକ ଦିନ କାନ୍ଦିଲେ, କଳି ଝଗଡ଼ା ଲାଗିଲେ କି ଛୋଟ ପିଲାମାନଙ୍କୁ ସବୁବେଳେ ବାଡ଼େଇଲେ, ସେଇ ଘରେ ଭୂତ ପ୍ରେତ ଆଉ ଅଶୁଭ ଶକ୍ତିମାନେ ରହିବାକୁ ପସନ୍ଦ କରିଥାଏ। ଯେହେତୁ ଏସବୁ ଯେଉଁଠି ବାତାବରଣ ଥାଏ, ସେଇଠି ହିଁ ଅଶୁଭ ଶକ୍ତିମାନେ ରହନ୍ତି, ଭୂତ ପ୍ରେତମାନେ ରୁହନ୍ତି, ଘରେ ଅନେକ ଅସୁବିଧା ଅଘଟଣ ଘଟାଇଥାନ୍ତି। କିନ୍ତୁ ଯଦି ଘରେ ସବୁବେଳେ ଭଜନ ଗାଇବେ, ସୁଖ ଶାନ୍ତିରେ ରହିବେ, ହସ ଖୁସିରେ ରହିବେ, ଏକାଠି ବସି ମିଳିମିଶିକି ଖାଇବେ, ସମସ୍ତେ ସମସ୍ତଙ୍କ କଥା ବୁଝିବେ, ସେଇ ଘରେ ସବୁବେଳେ ଦେବୀ ଦେବତାଙ୍କ ବାସ ହୋଇଥାଏ। ସେଇ ଘରେ ସବୁବେଳେ ହସ ଖୁସିରେ ସମସ୍ତେ ରୁହନ୍ତି ଏବଂ ଘରେ କେବେ ଅଭାବ ବି ରୁହେ ନାହିଁ। ଯେଉଁମାନେ ସବୁବେଳେ ଭୂତ ପ୍ରେତଙ୍କୁ ଡରୁଛନ୍ତି କି ଅଶୁଭ ଶକ୍ତିଙ୍କୁ ଅନୁଭବ କରିପାରୁଛନ୍ତି ଯେ ଆଖପାଖରେ କିଛି ଅଛି ବୋଲି, ଏବଂ ରାତିରେ ଯଦି ଖରାପ ସ୍ୱପ୍ନ କିଛି ଦେଖୁଛନ୍ତି, ଡରିବାର ସ୍ୱପ୍ନ, ସେମାନେ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ହନୁମାନଙ୍କ ଚାଳିଶା ପଢ଼। ଏମିତି କଲେ ମନରୁ ସବୁ ଭୟ ଦୂରେଇ ଯିବ। ଆପଣମାନେ 15ରୁ 20 ଦିନ ପଢ଼ିବା ପରେ ଏହାର ପ୍ରଭାବ ବହୁତ ମାତ୍ରାରେ ଦେଖିପାରିବେ ଆପଣଙ୍କ ଜୀବନରେ। ଆପଣ କିନ୍ତୁ ମାନେ ମନ ଲଗେଇ, ଧ୍ୟାନ ଲଗେଇ ଏଇ କାମଟାକୁ ନିହାତି କରିବେ। ହନୁମାନଙ୍କ ଚାଳିଶା ସକାଳେ ଆଉ ସନ୍ଧ୍ୟାରେ ନିହାତି ପଢ଼ିବେ। କିଛି ନହେଲେ ଗୋଟିଏ ଦିନରେ ଥରୁଟିଏ ହେଉ ପଛେ ନିହାତି ହନୁମାନଙ୍କ ଚାଳିଶା ପାଠ କରିବେ। ଆପଣଙ୍କ ଏସବୁ ସମସ୍ୟା ନିହାତି ଦୂର ହୋଇଯିବ। ଘରେ ଯେତେ ରୋଜଗାର କଲେ ବି ପଇସା ନିଅଣ୍ଟ ହେଉଛି, ସବୁବେଳେ ଅଭାବ ରହିଛି, ତାହେଲେ ପାଣିକୁ ଅଯଥା କେବେ ଖର୍ଚ୍ଚ କରନି। ମାନେ ଦରକାର ନଥିବ ପାଣିର କିଛି ମାନେ ଅଧିକ କ୍ଷତି କରନି ଏବଂ ଘରେ ସବୁବେଳେ ଧୂପ ଦୀପ ଜାଳନ୍ତୁ, ଘର ପରିଷ୍କାର ରଖିବା କଥା, ସବୁ ଜିନିଷକୁ ଠିକ୍ ସ୍ଥାନରେ ରଖନ୍ତୁ। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ଯେଉଁଠୁ ଆଣିଲେ ସେ ଜିନିଷ ପୁଣି ସେ ସ୍ଥାନରେ ନେଇକି ରଖିବା କଥା। ଛୋଟ ପିତ୍ତଳ କଳସରେ କଏନ୍ ପୂର୍ଣ୍ଣ କରିକି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯାହା କଏନ୍ ଅଛି ଆପଣଙ୍କ ପାଖରେ, ସେଇ କଏନ୍ରେ ଛୋଟ ପିତ୍ତଳ କଳସକୁ ପୂର୍ଣ୍ଣ କରିଦେବେ। ସେଥିରେ ଏକ ନାଲି କପଡ଼ା ରଖିବେ, ପଶ୍ଚିମ ଦିଗକୁ ମୁହଁ କରିକି ତା କଳସଟିକୁ ରଖିବେ ଏବଂ ସବୁଦିନ ପୂଜା କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଟଙ୍କା ସଞ୍ଚୟ ହେବା ପାଇଁ ଲାଗିବ, ଅଭାବ ଦୂର ହେବ। ଏଇଟା କରିବାର ଅର୍ଥ ହେଉଛି ଘରେ ଏକ ପଜିଟିଭ୍ ଶକ୍ତି ସେଇ ସ୍ଥାନରେ ରହିବ, ଯାହାଦ୍ୱାରା ଆମର ଘରେ ପଇସା ସଞ୍ଚୟ ହେବାକୁ ଲାଗିବ। ତମେ ଛୋଟ ଜାତି, ମୁଁ ହେଉଛି ବଡ଼ ଜାତି, ଏମିତି କହି କାହାର ସ୍ୱାଭିମାନକୁ ତଳକୁ କରନି କି ଏମିତି କହି କାହାର ହୃଦୟକୁ ବି କଷ୍ଟ ଦିଅନି। ଆପଣଙ୍କୁ ଯଦି ଆପଣଙ୍କ ଜାତି କହିଲେ ବାଧିବ, ଚୋରକୁ ଚୋର କହିଲେ ହିଁ ବାଧିବ, ମୂର୍ଖଙ୍କୁ ମୂର୍ଖ କହିଲେ ବି ବାଧିବ। ତ କାହାକୁ କେବେ ଏମିତି କହ ନାହିଁ କି ତୁମର ଛୋଟ ଜାତି, ଆମର ବଡ଼ ଜାତି, ତାଙ୍କୁ ନିଶ୍ଚିନ୍ତ କଷ୍ଟ ହେବ। ତ କେବେ କାହାକୁ କୁହନି। ଏମିତି କଲେ ଭଗବାନ ହିଁ ଅସନ୍ତୁଷ୍ଟ ହୋଇଥାନ୍ତି। ସଂସାରରେ ଜାତି ହେଉଛି ଦୁଇଟି, ଗୋଟିଏ ନାରୀ ଆଉ ଅନ୍ୟଟି ହେଉଛି ପୁରୁଷ, ଯାହାକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ଆପଣ କାହାକୁ ଜାତି କହିକି ଯଦି ଅପମାନ କରିବେ, ଭଗବାନଙ୍କୁ ହିଁ ଅପମାନ ଦେବା ସହିତ ସମାନ, କାରଣ ଭଗବାନ ହିଁ ନିଜେ ସୃଷ୍ଟି କରିଛନ୍ତି। ଯେଉଁ ଲୋକ ସବୁବେଳେ କହୁଥାଏ କି ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ, ପଇସା ଯେତେ ବି ଥାଉ, ଜଣେ ଜଣେ ଏମିତି ଥାଆନ୍ତି କି ସବୁବେଳେ କଞ୍ଜୁସ ଭଳିଆ ରୁହନ୍ତି, ମାନେ ସବୁବେଳେ କୁହନ୍ତି କି ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ତ ତା ପାଖରେ କେବେ ବି ପଇସା ରହିନଥାଏ, ଏଇଟା ଭାବି ନିଅନ୍ତୁ। କାରଣ ସେ ସବୁବେଳେ ନିଜ ପାଟିରେ ବି କହୁଛି ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ଗୋଟେ ନେଗେଟିଭ୍ ଏନର୍ଜି ତା ପାଖକୁ ଆସୁଛି। ଯେତେବେଳେ ଯାହା ଅଛି ସେଥିରେ ହିଁ ଖୁସି ହେବା ଆବଶ୍ୟକ। ଯେତିକି ନଥିଲେ ବି ପାଖରେ ତୁମେ କହିବା କଥା ଯେ ମୋ ପାଖରେ ହଁ ବହୁତ ଅଛି, ଭଗବାନ ମୋତେ ବହୁତ ଦେଇଛନ୍ତି, ମୁଁ ସେଥିରେ ଖୁସି ଅଛି। ଏମିତି ହେଲେ ହିଁ ତୁମେ ସବୁବେଳେ ଖୁସିରେ ରହିବ ଆଉ ତୁମ ପାଖକୁ ତୁମ ପାଖରେ ସବୁବେଳେ ବି ପଇସା ବି ରହିବ। ସବୁବେଳେ ଭାବନ୍ତୁ କି ମୋ ପାଖରେ ଯଥେଷ୍ଟ ପଇସା ଅଛି, ମୋତେ ଯେତିକି ବି ମିଳିଛି ବା ଯେତିକି ବି ଭଗବାନ ମୋତେ ଦେଇଛନ୍ତି, ସେତିକିରେ ମୁଁ ଖୁସି ଅଛି, ଏତିକି ହିଁ ଭାବିବା ଉଚିତ। ରାତି ସମୟରେ କୌଣସି ଫୁଲ ହେଉ କି ପତ୍ର ହେଉ ତୋଳିବା କଥା ନୁହଁ କି କୌଣସି ଗଛକୁ ମଧ୍ୟ ରାତିରେ ସ୍ପର୍ଶ କରିବା କଥା ନୁହଁ ଏବଂ ଚୋରି କରିକି ମଧ୍ୟ ଯଦି ଫୁଲ ଆପଣ କେଉଁଠୁ ବି ଆଣୁଛନ୍ତି, ସେଇ ଫୁଲ ଠାକୁରଙ୍କର ପୂଜା ମଧ୍ୟ କରିବା କଥା ନୁହଁ। ଏହା ପାପ ହୋଇଥାଏ। ଯେଉଁ ଝିଅ ବା ଯେଉଁ ପୁଅ ଘରୁ ପଳେଇ ଯାଇକି ବାହା ହୋଇଥାନ୍ତି, ସେମାନଙ୍କ ଉପରେ ବାପା ମାଆଙ୍କର ଲୁହ ନିଶ୍ଚୟ ପଡ଼ିଥାଏ ଏବଂ ସେମାନେ ସାରା ଜୀବନ ଦୁଃଖରେ ରହିଥାନ୍ତି। ଏହା 100% ସତ୍ୟ ଅଟେ। ସବୁକିଛି ଥିଲେ ବି ମନରେ ଶାନ୍ତି କେବେ ନଥାଏ, କାରଣ ନୂଆ ଜୀବନ ଆଉ ନୂଆ ସମ୍ପର୍କ ଗଢ଼ିବାକୁ ହେଲେ ଚଳନ୍ତି ଠାକୁର, ଯିଏକି ଆମ ପିତାମାତା, ଆମ ବାପା ମା', ତାଙ୍କଠାରୁ ଆମକୁ ଆଶୀର୍ବାଦ ନେଇକି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଯଦି ସେମାନେ କିଛି ମାନୁନାହାନ୍ତି, ବୁଝୁନାହାନ୍ତି, ତାଙ୍କୁ ନିହାତି କିଛି ସମୟ ଲାଗିବ। ତାଙ୍କୁ ବୁଝେଇଲେ ସେ ବୁଝିଯିବେ। ଯେହେତୁ ସେ ବାପା ମା', ତାଙ୍କୁ ବୁଝେଇକି ତାଙ୍କଠୁ ଆଶୀର୍ବାଦ ନେଇକି ହିଁ ଆପଣଙ୍କ ନୂଆ ଜୀବନ, ନୂଆ ସମ୍ପର୍କକୁ ଗଢ଼ିବା ଆରମ୍ଭ କରିବା ଉଚିତ। ଚପଲକୁ ଓଲଟାଇ ରଖିବା କଥା ନୁହଁ ଏବଂ ରୋଷେଇ ଘରେ, ଠାକୁରଙ୍କ ଘର ଭିତରେ ଚପଲ ପିନ୍ଧିକି କେବେ ଚାଲନ୍ତୁ ନାହିଁ କି ଶୋଇବା ଘରେ ହେଉ ମଧ୍ୟ ଚପଲ କେବେ ପିନ୍ଧିବା କଥା ନୁହଁ। ବିଶେଷ କରି ଘର ଭିତରେ, କେଉଁ ଘର ବି ହେଉ, ଠାକୁର ଘର ହେଉ, ଶୋଇବା ଘର ହେଉ, କେବେ ବି ଚପଲ ପିନ୍ଧିକି ଘରେ ବୁଲିବା କଥା ନୁହଁ। ମନ୍ଦିରକୁ ଯିବାବେଳେ ମଧ୍ୟ ଚପଲ ଜୋତା ପିନ୍ଧିକି ଯିବା କଥା ନୁହଁ। ଏସବୁ ଯଦି ଯେଉଁମାନେ ବି ମାନିବେ, ତାଙ୍କ ପାଇଁ ଭଲ। ଯେଉଁମାନେ ନ ମାନିବେ, ଆଉ କ'ଣ କରିପାରିବା? ମାନିଲେ ତ ସମସ୍ତଙ୍କ ପାଇଁ ଭଲ। ଘରେ କେବେ ବି ଚାଉଳ, ଲୁଣ, ହଳଦୀ ଏବଂ ତେଲ, ଏଇ ଚାରୋଟି ଜିନିଷ କେବେ ସରିବାକୁ ଦେବେ ନାହିଁ। ଏହି ଚାରୋଟି ଜିନିଷ ସରିବା ଆଗରୁ, 4-5 ଦିନ ଆଗରୁ ହିଁ ଆକୁ ଆଣିକି ରଖିଦେବେ, ଯେମିତି ଏଇସବୁ ଜିନିଷ ନ ସରିବ, ସମ୍ପୂର୍ଣ୍ଣ ଯେମିତି ଖାଲି ନ ହେବ। ଯଦି ସମ୍ପୂର୍ଣ୍ଣ ଏଇସବୁ ଜିନିଷ ଗୁଡ଼ିକ ଖାଲି ହୋଇଯିବ, ଘରେ ଧୀରେ ଧୀରେ ଅଭାବ, ଦାରିଦ୍ରତା ବଢ଼ିବାକୁ ଲାଗିବ। ଠାକୁରଙ୍କ ପର୍ବପର୍ବାଣୀ ଦିନରେ କିମ୍ବା ଉପବାସ ବ୍ରତ ସମୟରେ ଭଜନ ଶୁଣିବା କି ଠାକୁରଙ୍କର କଥା ଶୁଣିବା, ଠାକୁରଙ୍କର ସ୍ତୁତି କରିବା, ଭଜନ ଗାଇବା ଦ୍ୱାରା ମନ ଶାନ୍ତ ରହେ, ପବିତ୍ର ଅନୁଭବ ହୋଇଥାଏ। ବ୍ରତ ଉପବାସରେ ମଧ୍ୟ ମନ ରହେ। କିନ୍ତୁ ପୂଜା ପର୍ବାଣ ସମୟରେ, ବ୍ରତ ଉପବାସରେ ଯଦି ଆଧୁନିକ ଗୀତ ଶୁଣିବ, ମନରେ ଭକ୍ତି ଆଉ ରହିବନି, ସେହି ପୂଜାର କୌଣସି ବି ମୂଲ୍ୟ ରହିବନି। ତ ଆମେ ଯେତେବେଳେ ବି ପୂଜା କରୁଛନ୍ତି, ସେ ସମୟରେ ଭଜନ ଆମେ ଶୁଣିବା, ଠାକୁରଙ୍କ କଥା ଶୁଣିଲେ ମନରେ ଭକ୍ତି ହିଁ ଆସେ। ଘର ତିଆରି କରିବା ସମୟରେ ନିଶ୍ଚିନ୍ତ ବାସ୍ତୁଦୋଷକୁ ଆଖିରେ ରଖିକି ଘର ତିଆରି କରିବା ଉଚିତ। କେଉଁ ଦିଗକୁ ଘରର ଦ୍ୱାର ରହିବା କଥା, କେଉଁ ଦିଗକୁ ରୋଷେଇ ଘର ରହିଲେ ଭଲ, ଏମିତି ସବୁ ବାସ୍ତୁଦୋଷ ଯେଉଁ ଥାଏ, ତାକୁ ଆଖି ଆଗରେ ରଖିକି ଘର ହିଁ ତିଆରି କରିବା କଥା। ଏବଂ ନୂଆ ଘର ଯେତେବେଳେ ଆପଣ ପ୍ରତିଷ୍ଠା କରୁଛନ୍ତି, ସେତେବେଳେ ଘର କରିସାରିବା, ପ୍ରତିଷ୍ଠା କରିସାରିବା ପରେ ତାପରେ ଆଉ କେବେ ଘର ଖାଲି ରଖିବା କଥା ନୁହଁ, ନିଶ୍ଚୟ ସେଠି ରହିବା କଥା। ନୂଆ ଘର ପ୍ରବେଶ ସମୟରେ ପ୍ରଥମେ ଇଷ୍ଟ ଦେବତାଙ୍କୁ ସ୍ଥାପନ କରିବେ। ଆପଣଙ୍କ ଇଷ୍ଟ ଦେବତା ଯିଏ ହେଇଥିବେ, ଜଗନ୍ନାଥଙ୍କୁ ତ ସମସ୍ତେ ଇଷ୍ଟଦେବ ବୋଲି ସମସ୍ତେ ମାନିଥାନ୍ତି। ଆପଣଙ୍କ ଇଷ୍ଟଦେବଙ୍କୁ ଆପଣ ନିଶ୍ଚିନ୍ତ ସ୍ଥାପନା କରିବେ ଏବଂ ତୁଳସୀ ଚଉରା ମଧ୍ୟ ସ୍ଥାପନ କରିବେ। ତାପରେ ଅଲଗା ଜିନିଷ ଘରକୁ ନେବା କଥା, ନୂଆ ଘରକୁ। ମୁଣ୍ଡ ପାଖରେ ମୋବାଇଲ ଫୋନ୍ ରଖିକି ଶୋଇବା କଥା ନୁହଁ କି ଶୋଇବା ଆଗରୁ ମଧ୍ୟ ମୋବାଇଲ ଦେଖିବା କଥା ନୁହଁ, କାରଣ ତା'ର ଯେଉଁ ଲାଇଟ୍ଟା ପଡ଼େ ଆଖିରେ, ତାପରେ ଆଉ ନିଦ ଆସେନି। ତ ମୋବାଇଲ ଆପଣ ଶୋଇବାର 2-3 ଘଣ୍ଟା ଆଗରୁ ଆଉ ବ୍ୟବହାର କରିବେନି, ଆପଣଙ୍କ ପାଇଁ ହିଁ ଭଲ, ଭଲ ନିଦ ବି ହେବ। ଏମିତି କଲେ ଭଲ ନିଦ ହୋଇନଥାଏ, ଯଦି ଆପଣମାନେ ଶୋଇବା ପୂର୍ବରୁ ମୋବାଇଲକି ଦେଖନ୍ତି। ତା ସହିତ ମସ୍ତିଷ୍କ ଉପରେ, ଆଖି ଉପରେ ବି ଖରାପ ପ୍ରଭାବ ପଡ଼ିଥାଏ। ଓଦା ଲୁଗା ପିନ୍ଧିକି ଠାକୁରଙ୍କ ପୂଜା କଲେ ପାପ ଲାଗେ। କେବଳ ସୂର୍ଯ୍ୟ ଦେବତା ଆଉ ମା ବୃନ୍ଦାବତୀଙ୍କୁ ଓଦା ଲୁଗାରେ ଜଳ ଅର୍ପଣ କରି ପୂଜା କରିପାରିବ, କିନ୍ତୁ ଘର ଠାକୁରଙ୍କୁ ମନ୍ଦିରରେ କେବେ ଓଦା ଲୁଗା ପିନ୍ଧିକି ପୂଜା କରିବ ନାହିଁ। ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ଏହି କଥାକୁ ନିଶ୍ଚୟ ମନେ ରଖିବେ ଯେ ଶନିବାର, ମଙ୍ଗଳବାର ଏବଂ ରବିବାର ଏହି 3 ଦିନକୁ ଛାଡ଼ିଦେଲେ ବାକି ଅନ୍ୟ 4 ଦିନରେ ଗର୍ଭଧାରଣ କଲେ ଶିଶୁ ସୁନ୍ଦର, ଜ୍ଞାନୀ, ଗୁଣବନ୍ତ ଶିଶୁ ହୋଇକି ଜନ୍ମ ହୋଇଥାଏ, ଯାହାକି କିଛି ପ୍ରମାଣ ରହିଛି। ସେଇ ହିସାବରେ ସମସ୍ତେ ଏଇ କଥାଟି କୁହନ୍ତି। ସୁନା ରୂପା ରଖୁଥିବା ବାକ୍ସରେ କିଣା ଜିନିଷ ବା ଅକିଣା ଅଳଙ୍କାର ରଖିବା କଥା ନୁହଁ। ଆପଣ ସୁନା ରୂପାକୁ ଅଲଗା ରଖିବେ ଆଉ କିଣା ଜିନିଷ ଅଲଗା ରଖିବେ। ତା ସହିତ ସୁନା ରୂପାକୁ ମଧ୍ୟ ମିଶାଇକି ରଖିବେନି, ଅଲଗା ଅଲଗା ରଖିବେ। ଯଦି ଏକାଠି ରଖିବେ ତ ସୁନା ରୂପାକୁ, ତାହେଲେ ସୁନା କଳା ପଡ଼ିଯିବ। ସୁନା ରୂପା ପରି ମୂଲ୍ୟବାନ ଅଳଙ୍କାରକୁ ଲାଲ ଆଉ ହଳଦିଆ କପଡ଼ାରେ ଘୋଡ଼େଇକି ରଖିବା କଥା। ଏମିତି କଲେ ଘରେ ଧନ ବୃଦ୍ଧି ହୋଇଥାଏ।
ଶୋଇବା ଖଟ ଉପରେ ଯେମିତି ଆଇନାର ଛାଇ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଆଇନାରେ ପରଦା ପକାଇକି ଘୋଡ଼େଇକି ରଖିବା କଥା, ଯେମିତି ଆଇନାର ଛାଇ ଯେମିତି ନ ପଡ଼ିବ, ମାନେ ଆଇନାରେ ଆପଣଙ୍କ ପ୍ରତିବିମ୍ବ ଶୋଇଲା ସମୟରେ ଯେମିତି ନ ଦେଖାଯିବ, ଏହା ବହୁତ ଭଲ। ଘରୁ ବାହାରକୁ ଯିବା ବେଳେ ଯଦି ବାଟରେ ନୂଆ ବିବାହିତ ବରକନ୍ୟା ଦେଖାଯାଆନ୍ତି, ତାହେଲେ ଆଗକୁ ଆସୁଥିବା କିଛି ଶୁଭ ସଂକେତ ଏହା ଆମକୁ ଦେଇଥାଏ। ଗୋଡ଼ରେ ଡେଇଁକି ଯାଇଥିବା ଖାଦ୍ୟ, ଚୁଟି ବାହାରିଥିବା ଖାଦ୍ୟ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଥିବା ଖାଦ୍ୟ କି ରୋଗୀଙ୍କ ଉଦ୍ଦେଶ୍ୟରେ ରଖାଯାଇଥିବା କିଛି ଖାଦ୍ୟ, ଛୋଟ ପିଲାମାନଙ୍କର ଖାଦ୍ୟ କେବେ ବି ଖାଇବା କଥା ନୁହଁ। ଏସବୁ ଖାଦ୍ୟ କେବେ ଖାଇବା କଥା ନୁହଁ। ଏମିତି ଖାଇଲେ ହିଁ ଆପଣଙ୍କର ହିଁ ପାପ ହେବ। ଯାହା ଉଦ୍ଦେଶ୍ୟରେ ରଖାହେଇଛି ତାକୁ ହିଁ ଖାଇବାକୁ ଦିଅନ୍ତୁ। ଏଇସବୁ ଖାଇବା କେବେ ନିଜେ ଖାଇବେନି। ଆଉ ଚୁଟି ବାହାରିଥିବା ଖାଦ୍ୟ ବିଶେଷ କରି ପ୍ରେତମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ, ନିଜେ କେବେ ଖାଇବନି। ମନ୍ଦିର, ଠାକୁର ଘର, ରୋଷେଇ ଘର ଏବଂ ମଶାଣିକୁ କେବେ ଚପଲ ପିନ୍ଧିକି ଯିବା କଥା ନୁହଁ। ଏସବୁ ହେଉଛି ପବିତ୍ର ସ୍ଥାନ। ଏମିତି କଲେ ଅନେକ ଅସୁବିଧା ଆପଣଙ୍କୁ ଭୋଗିବାକୁ ପଡ଼ିବ, ଯଦି ଆପଣମାନେ ଚପଲ ପିନ୍ଧିକି ଏସବୁ ସ୍ଥାନକୁ ଯାଆନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ବି ମିଳିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା ଆଉ ଶେଷ ପର୍ଯ୍ୟନ୍ତ ବି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଧୈର୍ଯ୍ୟର ସହିତ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ମାନେ ସମୟ ବାହାର କରିକି ଭିଡ଼ିଓଟିକୁ ଦେଖିଲେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ସମସ୍ତେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ ବୋଲି, ଯଦି ଏପର୍ଯ୍ୟନ୍ତ ଲେଖିନାହାନ୍ତି ଆପଣମାନେ। ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଦେଖିବାକୁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।